ରାଜ୍ୟର ପରବର୍ତ୍ତୀ ଡିଜି ପୋଲିସକୁ ନେଇ ଚର୍ଚ୍ଚା। ଦୌଡ଼ରେ ତିନି ବରିଷ୍ଠ ଆଇପିଏସ୍ଙ୍କ ସହ ଅନ୍ୟ ଜଣେ ବି ସାମିଲ। ଦିଲ୍ଲୀରେ ଜୋରଦାର କସରତ, ବିଭିନ୍ନ ସ୍ତରରେ ଚାଲିଛି ଲବି। ବିଗତ 12 ବର୍ଷ ଧରି ଓଡ଼ିଶା ଦେଖିନି ଓଡ଼ିଆ ଡିଜିପି। ଅଗଷ୍ଟ 16ରେ ଶେଷ ହେଉଛି ଏବର ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ। ତାଙ୍କରି ସ୍ଥାନରେ କିଏ ହେବ ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏନେଇ ଲବି ମଧ୍ୟ ଜୋରଦାର ହେଉଥିବା ଆଲୋଚନା ହେଉଛି। ନୂଆ ଡିଜିପି ନିଯୁକ୍ତି ପାଇଁ ୟୁପିଏସ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ ହୋଇଥିବା 11 ଜଣିଆ ତାଲିକାରୁ ଚୟନ କମିଟି ବରିଷ୍ଠତା ଭିତ୍ତିରେ 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ଏହି 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଜ୍ୟ ସରକାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବେ। ଏହି ସମ୍ଭାବ୍ୟ 3 ଜଣିଆ ତାଲିକାର ଚର୍ଚ୍ଚାରେ ବରିଷ୍ଠତା ଭିତ୍ତିରେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ୍ ତଥା ରାଜ୍ୟ ଅଗ୍ନିଶମ ସେବା ଡିଜି ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ ଅଫିସର ତଥା ଜେଲ୍ ଡିଜି ସୁଶାନ୍ତ ନାଥ ଓ ଗୁଇନ୍ଦା ଡିଜି ଆର୍ପି କୋଚେ। ଏବେ ଏହି ଚର୍ଚ୍ଚାରେ ସାମିଲ ହୋଇଛନ୍ତି 1994 ବ୍ୟାଚ୍ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା। ଶ୍ରୀ ପଣ୍ଡାଙ୍କ ପାଇଁ କିଛି ପୂର୍ବତନ ବରିଷ୍ଠ ଅଧିକାରୀ ଲବି କରୁଥିବା ଆଲୋଚନା ହେଉଛି। ଅନ୍ୟ 3 ଜଣ ବରିଷ୍ଠ ମଧ୍ୟ ନିଜ ନିଜ ପାଇଁ ଲବିରୁ ବାଦ୍ ପଡ଼ିନାହାନ୍ତି। କୁହାଯାଉଛି, ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ରାଜ୍ୟର ପରବର୍ତ୍ତୀ ଡିଜିପି ନିଯୁକ୍ତି ପାଇଁ ଲବି ଜୋରଦାର ହୋଇଛି। ଏସବୁ ଭିତରେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗଟି ମଧ୍ୟ ରାଜ୍ୟର ବିଜେପି ସରକାର ପାଇଁ ଏକ ପ୍ରକାର ଆହ୍ୱାନ ପାଲଟିଛି। ବିଗତ 12 ବର୍ଷ ମଧ୍ୟରେ ଓଡ଼ିଶା ଜଣେ ସ୍ଥାୟୀ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କୁ ପାଇନାହିଁ। 2012ରୁ 2014 ଯାଏ ପ୍ରକାଶ ମିଶ୍ର ଶେଷ ଓଡ଼ିଆ ଡିଜିପି ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 2019ରେ ସତ୍ୟଜିତ ମହାନ୍ତି ଓ 2023ରେ ଅରୁଣ ଷଡ଼ଙ୍ଗୀ ଭାରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଏଥର ଜଣେ ଓଡ଼ିଆ ଆଇପିଏସ୍ଙ୍କୁ ରାଜ୍ୟର ପୋଲିସ ଡିଜି ପଦରେ ନିଯୁକ୍ତି ଦିଆଯିବାର ସମ୍ଭାବନା ଅଧିକ ରହିଛି। ଆଉ କିଛି ମାସ ପରେ ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ନୂଆ ପୋଲିସ ଡିଜିଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ରାଜ୍ୟ ସରକାର ଗତ ମେ ମାସ 14 ତାରିଖରୁ ବରିଷ୍ଠତା ଭିତ୍ତିରେ 11 ଜଣ ଆଇପିଏସ୍ ଅଫିସରଙ୍କ ନାଁ ୟୁପିଏସ୍ସିକୁ ପଠାଇଛନ୍ତି। ଏଥିରୁ 3 ଜଣଙ୍କ ନାଁ ଚୟନ କମିଟି ବାଛିବ। ଏହାରି ଭିତରେ ଓଡ଼ିଶାର ପରବର୍ତ୍ତୀ ଡିଜିପି ନିଯୁକ୍ତି ପାଇଁ ଶୁକ୍ରବାର ନୂଆଦିଲ୍ଲୀରେ ଚୟନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ୟୁପିଏସ୍ସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଚୟନ କମିଟି ବୈଠକରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅତିରିକ୍ତ ସଚିବଙ୍କ ସମେତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଏବେର ପୋଲିସ ଡିଜି ୱାଇବି ଖୁରାନିଆ ସଦସ୍ୟ ଭାବେ ଯୋଗ ଦେଇଛନ୍ତି। ଚୟନ କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ନିଯୁକ୍ତି ନେଇ ସଂକେତ ମିଳିବାର ସମ୍ଭାବନା ରହିଛି। Bureau report, Janagana TV.